କୁଜଙ୍ଗକୁ ଏନ୍ଏସି ଦାବି, ନଚେତ୍ 26 ତାରିଖରେ ଘେରାଉ ହେବ କୁଜଙ୍ଗ ତହସିଲ। ବଦଳିଛି ସରକାର, ବଦଳିଛି ଓଡ଼ିଶା, ହେଲେ ବଦଳି ନାହିଁ କୁଜଙ୍ଗର ସ୍ଥିତି। ଯଥା ପୂର୍ବଂ ତାହା ପରମ ଭଳି ପଡ଼ି ରହିଛି କୁଜଙ୍ଗ ଅଞ୍ଚଳ। ପୂର୍ବ ସରକାରରେ କୁଜଙ୍ଗକୁ ଏନ୍ଏସି ଘୋଷଣା ହେବା ପରେ କୁଜଙ୍ଗବାସୀ ଖୁସିରେ ବାଜା ବାଣ ରୋଷଣୀ କରି ନେତାଙ୍କୁ ଫୁଲ ମାଳ ପିନ୍ଧାଇ ପରସ୍ପର ମଧ୍ୟରେ ମିଠା ଖୁଆଇ ଖୁସି ମନାଇଲେ। ପରୋକ୍ଷରେ କୁଜଙ୍ଗବାସୀଙ୍କୁ କିଛି ମିଳିଲା ନାହିଁ, ବରଂ ଏବେ ପରିସ୍ଥିତି ଜଟିଳ। କୁଜଙ୍ଗ ଏକ ବୀର ମାଟି ଭାବେ ବେଶ୍ ଜଣାଶୁଣା। ଏହି ମାଟିରେ ଅନେକ ବୀର ପୁରୁଷ ଜନ୍ମଗ୍ରହଣ କରିଛନ୍ତି। କୁଜଙ୍ଗରେ ମେଡିକାଲ, ସ୍କୁଲ, କଲେଜ, ତହସିଲ, ବ୍ଲକ, ଜେଲ୍, କୋର୍ଟ ଆଦି ଥିବାବେଳେ ଏହା ହେଉଛି ଏକ ବାଣିଜ୍ୟିକ ପେଣ୍ଠସ୍ଥଳୀ। ଏହି କୁଜଙ୍ଗରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ଏନ୍ଏସିରୁ ବାଦ୍ ପଡ଼ିଛି। ଭୋଟ ହାତେଇବା ପାଇଁ କୁଜଙ୍ଗବାସୀଙ୍କୁ ଭୁଆଁ ବୁଲାଇଲେ ନବୀନ, ଏବେ ଆଶ୍ୱାସନା ଦେବେ କି ମୋହନ ସରକାର? ତେବେ 1990 ମସିହାରୁ କୁଜଙ୍ଗକୁ ଏନ୍ଏସି କରିବା ପାଇଁ ଅଞ୍ଚଳବାସୀ ଦାବି କରିଆସୁଥିବା ବେଳେ ତତ୍କାଳୀନ ନବୀନ ସରକାର ସମୟରେ କୁଜଙ୍ଗକୁ ଏନ୍ଏସି ଘୋଷଣା 2024 ମସିହାରେ କରାଯାଇଥିଲା। ମାତ୍ର ପରେ ନବୀନ ସରକାରର ପତନ ଘଟିଲା ପରେ ବର୍ତ୍ତମାନ ମୋହନ ସରକାର କେତେକ ସ୍ଥାନରେ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ସେଥିମଧ୍ୟରୁ କୁଜଙ୍ଗ ବାଦ୍ ପଡ଼ିଛି, ଯାହାକୁ ନେଇ ଏବେ କୁଜଙ୍ଗବାସୀ ଆସନ୍ତା 26 ତାରିଖକୁ ତହସିଲ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ପୂର୍ବ ସରକାରରେ ସମୟରେ କୁଜଙ୍ଗକୁ ଏନ୍ଏସି ଘୋଷଣା କରାଗଲା ବୋଲି ବିଜେଡିର କିଛି କୁଜି ନେତା ମାନେ ନିର୍ବାଚନକୁ ଦୃଷ୍ଟିରେ ରଖି ଭୁଆଁ ବୁଲାଇଥିବା ବେଳେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ସେହି କୁଜି ନେତାମାନେ ସାଧାରଣ ଲୋକଙ୍କୁ ଭ୍ରମିତ କରୁଥିବା ବିଭିନ୍ନ ମହଲରେ ଆଲୋଚନା ହେଉଛି। ତେବେ 1990 ମସିହାରୁ କୁଜଙ୍ଗକୁ ଏନ୍ଏସି କରାଯିବା ପାଇଁ ଅନେକ ଆପତ୍ତି ଅଭିଯୋଗ କରିଆସୁଥିବା ବେଳେ କେବେ କୁଜଙ୍ଗବାସୀଙ୍କ ଗୁହାରି ଶୁଣିବେ ସରକାର, ତାହା ଉପରେ ରହିଛି ସମସ୍ତଙ୍କ ନଜର।
କହିବେ?
ମୋ ନାଁ ଋଷିକେଶ ନାଥ। ମୁଁ ଏଠି କୁଜଙ୍ଗରେ ବ୍ୟବସାୟ କରୁଛି ସତ, କିନ୍ତୁ ମୋର ସାମାଜିକ ୱାର୍କର ମୋର ସବୁବେଳେ ସଂଯୋଗ ରହିଛି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି, ଗତ ସରକାର ସମୟରେ ସାରା ଓଡ଼ିଶାରେ ଏନ୍ଏସି ପାଇଁ ଦାବି କରାହେଉଥିଲା ବେଳେ ଆମେ ମଧ୍ୟ କୁଜଙ୍ଗରେ ଏନ୍ଏସି ପାଇଁ ଦାବି କରିଥିଲୁ। ପର ମୁହୂର୍ତ୍ତରେ ଏଠି ଏନ୍ଏସି ଘୋଷଣା କରାଗଲା ବୋଲି ଏଠି ଯିଏ ରାଜନୈତିକ ପ୍ରତିନିଧିତ୍ୱ କରୁଥିଲେ, ରାଜ୍ୟ ସରକାରରେ ଥିଲେ, ସତ୍ତାରେ ଥିଲେ, ସେ ଏନ୍ଏସି ହେଇଗଲା ପରି କହି ସେ ଅଞ୍ଚଳରେ ମାନେ ରାଲି କଲେ ଏବଂ ଏନ୍ଏସି ହେଇଗଲା ବୋଲି ମଧ୍ୟ ଘୋଷଣା କଲେ।
ଆପଣ ମଧ୍ୟ ମିଠାଇ ମଧ୍ୟ ପାଇଲେ।
ଆମେ ପେପର, ଟିଭି ସବୁଥିରେ ଜାଣିଲୁ କୁଜଙ୍ଗ ଏନ୍ଏସି ହେଇଯାଇଛି ଏବଂ ଏନ୍ଏସି ଘୋଷଣା ହେଇଗଲା। ସେଥିରେ ବିଜେଡ଼ିର ଯେତେ କର୍ମୀ ଥିଲେ ସମସ୍ତେ ଉତ୍ସାହିତ ହେଇକରି ଗୋଟେ ରାଲି କଲେ। ଯେଉଁମାନେ ସେ ଆନ୍ଦୋଳନରେ ସାମିଲ ଥିଲେ ସେମାନେ ଅନେକ ସମୟରେ ଜାଣିନାହାନ୍ତି। ମୁଁ ଘରେ ଶୋଇଛି, ବାଜା ବାଜିଲା, ବାଣ ଫୁଟିଲା। ମୁଁ କହିଲି କ'ଣ ବାଜା ବାଜୁଛି, ବାଣ ଫୁଟୁଛି? ମୁଁ ବଜାରକୁ ଆସିଲା ବେଳକୁ ଦେଖିଲା ବେଳକୁ ବିଜେଡ଼ିର ଯିଏ ଏଠି ବିଧାୟକ ଥିଲେ, ସରକାରରେ ଥିଲେ, ସେମାନଙ୍କର କର୍ମୀମାନଙ୍କୁ ଧରି ସେମାନେ ରାଲି କରୁଛନ୍ତି। ସେଇ ଅବସରରେ ମୁଁ ଦେଖିଲି ହେଇଗଲା, ତାକୁ ମଧ୍ୟ ଆମେ ସ୍ୱାଗତ କଲୁ। ବର୍ତ୍ତମାନ 12ଟା ଜିଲ୍ଲାରେ 12ଟା ଏନ୍ଏସି ଘୋଷଣା ହେଇଛି, କିନ୍ତୁ ସେଥିରେ ଆମର କୁଜଙ୍ଗ ନାହିଁ। ତେଣୁ ବର୍ତ୍ତମାନ ପୁଣି କୁଜଙ୍ଗ ଏନ୍ଏସି ପାଇଁ ଆମେ ଦାବି କରୁଛୁ। କାରଣ ଏବେ ଯଦି ଯେ ଏଠାକାର ମାଟିର ପୁଅ ବିଧାୟକ ଅଛନ୍ତି, ମନ୍ତ୍ରୀ ବି ହେଇଛନ୍ତି, ଏ ମାଟିର ପୁଅ ସାଂସଦ ବି ଅଛନ୍ତି, ଏଠି ଆମର ଦାବିକୁ ମାନି ନେଇ ଏନ୍ଏସି ଘୋଷଣା କରି ସିଏ ଯଦି ଫୁଲମାଳ ପକେଇ କୁଜଙ୍ଗ ବଜାରରେ ବି ବୁଲନ୍ତି, ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରିବୁ। ତେଣୁ ଆମର ଏନ୍ଏସି ହେବା ଦରକାର। କିନ୍ତୁ
ନୂତନ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ସଭାପତି, କୁଜଙ୍ଗ ବ୍ଲକ କଂଗ୍ରେସ କମିଟି। ନିଶ୍ଚିତ କହିବି, କୁଜଙ୍ଗକୁ ଏନ୍ଏସି ଘୋଷଣା କରାଯାଉ ବୋଲି ଇଏ ଦାବିଟା ଏବେକାର ଦାବି ନୁହେଁ। ଇଏ ହେଉଛି 1990 ମସିହାରୁ ଏ ଦାବି ହେଇ ହେଇକା ଆସୁଛି। 1990 ମସିହାରେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ। ଆମର ଇଏ ଅଞ୍ଚଳରୁ ସାଂସଦ ଭାବରେ କୁଜଙ୍ଗ ମାଟିର ଲୋକ ଲୋକନାଥ ଚୌଧୁରୀ, ବିଶିଷ୍ଟ କମ୍ୟୁନିଷ୍ଟ ନେତା, ସିଏ ମଧ୍ୟ ଦୁଇଥର ଏଠୁ ସାଂସଦ ଭାବରେ ନିର୍ବାଚିତ ହେଲେ। ଏଠୁ ଦାମବାବୁ ମଧ୍ୟ ବିଧାୟକ ମନ୍ତ୍ରୀ ଭାବରେ ନିର୍ବାଚିତ ହେଲେ, କିନ୍ତୁ ତାଙ୍କର କୁଜଙ୍ଗକୁ ଏନ୍ଏସି ଘୋଷଣା କରାଗଲା ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ନବୀନ, ବିଜୁବାବୁଙ୍କ ପୁଅ ନବୀନ ପଟ୍ଟନାୟକ, ସିଏ ମଧ୍ୟ 24 ବର୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ। 2024ରେ ମୁଖ୍ୟମନ୍ତ୍ରୀରୁ ସେ ଯାଇଛନ୍ତି। 2024 ବର୍ଷ ପର୍ଯ୍ୟନ୍ତ ସିଏ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକ। ସେତେବେଳେ ସିଏ ବାପ ପୁଅ ଉଭୟ, ବିଜୁବାବୁ ଏବଂ ନବୀନ ବାବୁ ଉଭୟ ବି 29 ବର୍ଷ କାଳ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଲେ, କୁଜଙ୍ଗକୁ ଏନ୍ଏସି କଲେ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଆମ କୁଜଙ୍ଗ ରାଜନୀତିକି ଆସନ୍ତୁ। କୁଜଙ୍ଗ ମାଟିରୁ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ଦାମୋଦର ରାଉତ 7 ଥର ବିଧାୟକ ଭାବରେ ନିର୍ବାଚିତ ହେଲେ। ତାଙ୍କ ପୁଅ ସମ୍ବିତ ରାଉତରାୟ, ସେ ମଧ୍ୟ ଥରେ ବିଧାୟକ ଭାବରେ ନିର୍ବାଚିତ ହେଲେ। ମୋଟ 8 ଥର ସିଏ ବାପ ପୁଅ ଦୁଇ ଜଣ ବି ନିର୍ବାଚିତ ହେଲେ।
ବାପ ପୁଅ ଦୁଇ ଜଣ ଯାକ କେହି ବି କୁଜଙ୍ଗକୁ ଏନ୍ଏସି କରିବା ଦାବିର କର୍ଣ୍ଣପାତ କଲେନି କି ଦାବି ଘୋଷଣା ଏନ୍ଏସି ଘୋଷଣା କଲେ ନାହିଁ। 2024ରେ ନବୀନ ବାବୁ କ୍ଷମତାରୁ ଗଲେ। ସେ 2024 ନିର୍ବାଚନ ପୂର୍ବରୁ ଯେତେବେଳେ ଏନ୍ଏସି ଘୋଷଣା ହେଲା ସବୁ ବିଭିନ୍ନ ଅଞ୍ଚଳର, ସେତେବେଳେ କୁଜଙ୍ଗରୁ ଗୋଟେ ଦାବି ଗଲା ଯେ କୁଜଙ୍ଗକୁ ମଧ୍ୟ ଏନ୍ଏସି କରାଯାଉ। ସେ ତାକୁ ଗୋଟେ ହଁ ଆମେ ମାନିନେଲୁ, କୁଜଙ୍ଗକୁ ଏନ୍ଏସି କରିଦେବୁ ବୋଲି କହିଲେ। ସେତିକିରେ କୁଜଙ୍ଗ ଲୋକ ମିଠା ଖାଇକିରି ଖୁସି ହେଲେ। କିନ୍ତୁ ବାସ୍ତବରେ ଏଇ ଯେଉଁ କୁଜଙ୍ଗକୁ ଏନ୍ଏସି ବୋଲି ଘୋଷଣା କରାଗଲା ନିର୍ବାଚନ ସମୟରେ, ସେଇଟା ଗୋଟେ ରାଜନୀତିକ ଥିଲା, ସେ ବାସ୍ତବ କଥା ନଥିଲା। ତେଣୁ ବାସ୍ତବ କଥା ଯଦି ଆମର ସହରାଞ୍ଚଳ ମନ୍ତ୍ରୀ ଏବଂ ସହରାଞ୍ଚଳ ଅର୍ବାନ ମନ୍ତ୍ରୀ ଏବଂ ଅର୍ବାନ ସେକ୍ରେଟାରୀ ଯଦି ଉଭୟ ଇଏ ଦାବିକି ସ୍ୱୀକୃତି ଦେଇଥାନ୍ତେ, ତାହେଲେ କୁଜଙ୍ଗ ଏନ୍ଏସି ଘୋଷଣା ଦାବିଟା କେବେ ବି ଆଉ କଟି ନଥାନ୍ତା।
ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।